ଅନୁଷ୍ଠିତ ହୋଇଥିବା ଗଜପତି ଜିଲ୍ଲା ବିଦ୍ୟାଳୟ ସ୍ତରୀୟ ଖୋ ଖୋ, କବାଡ଼ି, ଦୌଡ଼କୁଦ, ଯୋଗାସନ ଓ ସତରଞ୍ଜ ପ୍ରତିଯୋଗିତା ଜିଲ୍ଲା ଶିକ୍ଷାଧିକାରୀ ପ୍ରଦୋଷ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ବିଦ୍ୟାନିକେତନ 5 ମାଇଲ ଖେଳ ପଡ଼ିଆରେ ଉଦ୍‌ଯାପିତ ହୋଇଯାଇଛି। ଗଜପତି ଜିଲ୍ଲାର ସାତଟି ବ୍ଲକରୁ 540 ଜଣ 14 ଏବଂ 17 ବର୍ଷରୁ କମ୍ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଖୋ ଖୋ 17ରୁ କମ୍ ବାଳକ ବିଭାଗରେ ଆର୍ ଉଦୟଗିରି ୱିନର ଏବଂ ବାଳିକା ବିଭାଗରେ ଗୋଶାଣୀ ୱିନର ହୋଇଥିଲେ। ଖୋ ଖୋ 14ରୁ କମ୍ ବାଳକ ବିଭାଗ ଗୋଶାଣୀ ୱିନର, କବାଡ଼ି 17ରୁ କମ୍ ବାଳକ ବିଭାଗରେ ଗୋଶାଣୀ ୱିନର, ବାଳିକା ବିଭାଗରେ ଆର୍ ଉଦୟଗିରି ୱିନର, 14ରୁ କମ୍ ବାଳକ ବିଭାଗରେ କାଶୀନଗର ୱିନର ହୋଇଛନ୍ତି। 3000 ମିଟର, 400 ମିଟର, 200 ମିଟର ଦୌଡ଼ ପ୍ରତିଯୋଗିତା, ଉଚ୍ଚଡିଆଁ ଓ ଲମ୍ବଡିଆଁ ପ୍ରତିଯୋଗିତା, ଯୋଗାସନ ପ୍ରତିଯୋଗିତା ଓ ଚେସ୍ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନେ ମଧ୍ୟ ପୁରସ୍କୃତ ହୋଇଛନ୍ତି। ଜିଲ୍ଲାର 100 ଜଣ ଖେଳ ଶିକ୍ଷକ କ୍ରୀଡ଼ା ଉତ୍ସବ ପରିଚାଳନା କରିବା ପାଇଁ ଦାୟିତ୍ୱ ନେଇଥିଲେ। ବେଶ୍ ଶାନ୍ତି ଶୃଙ୍ଖଳାର ସହିତ ପ୍ରତିଯୋଗିତାଗୁଡ଼ିକ ଶେଷ ହୋଇଥିବାରୁ ଅତିଥିମାନେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।